ବନ୍ଧୁଗଣ, ଆପଣଙ୍କର ଜୀବନରେ ଯାହା ବି ହେଉ 10ଟି ପ୍ରମୁଖ ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଏହା ଶୁଣି ଆପଣଙ୍କର ହୃଦୟ ଭୟରେ ଥରି ଉଠିବ, କାରଣ ରାହୁ ଏବଂ ଶନି ଏହି ଏପ୍ରିଲରେ ଆପଣଙ୍କ ଜୀବନରେ ଏକ ବିରାଟ ଉତ୍ଥାନ ସୃଷ୍ଟି କରିବାକୁ ଯାଉଛନ୍ତି। ଏକ ବନ୍ଦ କୋଠରୀରେ ସମ୍ପୂର୍ଣ୍ଣ ଏକାନ୍ତତାରେ ଆଜିର ଭିଡିଓ ଦେଖନ୍ତୁ। ଯଦି ଆପଣ ଏହି ଚେତାବନୀକୁ ଏବେ ନ ଶୁଣନ୍ତି, ଯଦି ଆପଣ ବିଚକ୍ଷଣତା ବ୍ୟବହାର କରିବାରେ ବିଫଳ ହୁଅନ୍ତି, ତେବେ ଏହି ଏପ୍ରିଲ ମାସ ଆପଣଙ୍କର ଏବଂ ଆପଣଙ୍କର ସମଗ୍ର ପରିବାର ପାଇଁ ବିପର୍ଯ୍ୟୟଜନକ ହୋଇପାରେ। ବନ୍ଧୁମାନେ, ମୁଁ ଆପଣଙ୍କ ଆଖି ଆଗରେ ସମଗ୍ର ଏପ୍ରିଲ ମାସ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଅବିସ୍ମରଣୀୟ ସତ୍ୟ ପ୍ରକାଶ କରିବାକୁ ଯାଉଛି। ଆପଣ ନିଜ ଜୀବନରେ ଅତ୍ୟନ୍ତ ପରିଶ୍ରମ କରି ଆପଣଙ୍କର ଜୀବନ ବିତାଇଛନ୍ତି। ଆପଣ ଆପଣଙ୍କ କାମରେ ଆପଣଙ୍କର ରକ୍ତ ଏବଂ ଝାଳ ବୁହାଇ ଦେଇଛନ୍ତି। ଆପଣ ଆପଣଙ୍କର ପରିବାର, ଆପଣଙ୍କର ବନ୍ଧୁ ଏବଂ ଆପଣଙ୍କର ସମ୍ପର୍କୀୟମାନଙ୍କୁ ସାନ୍ତ୍ୱନା ଏବଂ ଆରାମ ପ୍ରଦାନ କରିବା ପାଇଁ ଆପଣଙ୍କର ରାତିର ନିଦ୍ରାକୁ ବଳି ଦେଇଛନ୍ତି ଏବଂ ନିଜେ ଆବଶ୍ୟକତା ବିନା ଚାଲି ଯାଇଛନ୍ତି। କିନ୍ତୁ ପ୍ରତିବଦଳରେ ଏହି ନିଷ୍ଠୁର ଦୁନିଆ ଆପଣଙ୍କୁ କଣ ଦେଇଛି? କେବଳ ତାତ୍ସଲ୍ୟ, ଅପମାନ ଏବଂ ଆପଣଙ୍କ ପିଠିରେ ଛୁରୀ ଭୁସିବା ଛଡା ଆଉ କିଛି ନାହିଁ। ସତ କହିବାକୁ ଗଲେ ଆପଣ ଏକ ଛତା ପରି ନିଜେ ପ୍ରଚଣ୍ଡ ସୂର୍ଯ୍ୟ ଏବଂ ବୃଷ୍ଟିପାତ ସହ୍ୟ କରୁଛନ୍ତି, ତଥାପି ଅନ୍ୟମାନଙ୍କୁ ଛାଇ ଏବଂ ଆଶ୍ରୟ ଦେଉଛନ୍ତି। ଯେତେବେଳେ ଆପଣଙ୍କର ସମ୍ପତ୍ତି ଅଛି, ଏହି ସ୍ୱାର୍ଥପର ସମ୍ପର୍କୀୟମାନେ ଆପଣଙ୍କ ଉପରେ ଲୁଚି ଲୁଚି ରହିଛନ୍ତି, ବଶବର୍ତ୍ତୀ ହୋଇ ସେମାନଙ୍କର ଲାଞ୍ଜ ହଲାଇ ବୁଲୁଛନ୍ତି। ସେମାନେ ଆପଣଙ୍କୁ ଅବିଶ୍ୱାସୀ ଚାଟୁକାର ବର୍ଷା କରନ୍ତି। ତଥାପି ଯେତେବେଳେ ଆପଣଙ୍କର ପକେଟ ଖାଲି ହୋଇଯାଏ କିମ୍ବା ଯେତେବେଳେ ଆପଣ ସେମାନଙ୍କର ଅଯୌକ୍ତିକ ଦାବି ପୂରଣ କରିବାକୁ ମନା କରନ୍ତି, ଏହି ସମାନ ଲୋକମାନେ ଆପଣଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ମଧ୍ୟ ମନା କରନ୍ତି। ସେମାନେ ଆପଣଙ୍କୁ ଏପରି ଅନୁଭବ କରାନ୍ତି ଯେପରି ଆପଣ ଆପଣଙ୍କର ଜୀବନରେ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ହାସଲ କରିନାହାନ୍ତି। ଆପଣଙ୍କୁ ଆଉ ଜଣେ ମଣିଷ ଭାବରେ ଦେଖାଯାଉ ନାହିଁ, ବରଂ କେବଳ ଟଙ୍କା ଛାପିବା ପାଇଁ ଏକ ମେସିନ ଭାବରେ ଦେଖାଯାଉଅଛି। ଆପଣ ଭିତରେ ଭାଙ୍ଗି ପଡ଼ିଛନ୍ତି, ଆପଣ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି। ତଥାପି ବାହାର ଦୁନିଆ ପାଇଁ ଆପଣ ଏକ ମୁଖା ପିନ୍ଧି ବୁଲୁଛନ୍ତି, ଏକ ମିଛ ହସର ମୁଖା। ଆପଣଙ୍କର ଏହି ସରଳତା ଏବଂ ଏହି ଉପର ସ୍ତରର ଏବଂ ଛଳନାର ଦୁନିଆ ଆପଣଙ୍କ ପାଇଁ ବିନାଶ ଆଣିଛି। ବନ୍ଧୁଗଣ, ଆପଣଙ୍କ ସହିତ ଏପରି ଘଟଣା ଘଟିବାକୁ ଯାଉଛି ଯାହା ଗତ 7 ଜନ୍ମରେ ଘଟି ନାହିଁ। ଏବେ ଏହି ମାସ ଆପଣଙ୍କର ଜୀବନରେ ଏକ ଅନନ୍ୟ ସମନ୍ୱୟ ଆଣିବ, କାରଣ ଅଙ୍ଗାରକ ଯୋଗ, ରାହୁ ଏବଂ ମଙ୍ଗଳର ଏକ ଶକ୍ତିଶାଳୀ ସଂଯୋଗ ସ୍ୱର୍ଗରେ ସୃଷ୍ଟି ହେଉଛି। ସେହି ସମୟରେ ଆପଣଙ୍କ ରାଶିର ଶାସକ ଗ୍ରହ ଏକ ନାଟକୀୟ ମହାଜାଗତିକ ପାରସ୍ପରିକ କ୍ରିୟା ଆୟୋଜନ କରିଛନ୍ତି, ଯାହା ସମଗ୍ର ବ୍ରହ୍ମାଣ୍ଡରେ ହଇଚଇ ସୃଷ୍ଟି କରିଛି। ଫଳସ୍ୱରୂପ 10ଟି ପ୍ରମୁଖ ପୃଥିବୀ ବିଧ୍ୱଂସକାରୀ ଘଟଣା ଏବେ ଆପଣଙ୍କ ଜୀବନରେ ଘଟିବାକୁ ସ୍ଥିର ହୋଇଛି। ଯାହା ହେଉନା କାହିଁକି, ଏହି ନୂତନ ବର୍ଷର 3 ମାସ ବିତି ସାରିଛି ଏବଂ ବର୍ତ୍ତମାନ ଚତୁର୍ଥ ମାସ ଏପ୍ରିଲ ମାସ ଆସିଯାଇଛି। ଆପଣ ଏହି ବର୍ଷ ପାଇଁ ଅପାର ଆଶା ପୋଷଣ କରିଥିଲେ, ନିଜକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଏହି ବର୍ଷ ମୋର ସମସ୍ତ ଲକ୍ଷ୍ୟ ହାସଲ କରିବି, ମୋର ଜୀବନରେ ଖୁସି ପରିପୂର୍ଣ୍ଣ ହେବ, ମୋର ଋଣ ପରିଶୋଧ ହେବ। କିନ୍ତୁ ପ୍ରକୃତରେ କଣ ହେଲା? 3 ମାସ କେବଳ ପ୍ରବାହିତ ପାଣି ପରି ଖସିଗଲା ଏବଂ ଏହି ମାସ ଗୁଡ଼ିକ ଆପଣଙ୍କର ଜୀବନର କିଛି ଅଦ୍ଭୁତ ଏବଂ ଚାପପୂର୍ଣ୍ଣ ସମୟ ହୋଇଗଲା। କିନ୍ତୁ ଅପେକ୍ଷା କରନ୍ତୁ, ଏପ୍ରିଲ ମାସ ଏବେ ଆରମ୍ଭ ହୋଇଗଲାଣି ଏବଂ ଏହା ଆପଣଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ, ଯାହା ଆପଣ ଆପଣଙ୍କର ସବୁଠାରୁ ସୁନ୍ଦର ସ୍ୱପ୍ନରେ ମଧ୍ୟ କଳ୍ପନା କରିପାରିନଥିଲେ। ଯେତେବେଳେ ଆପଣ ଶୁଣିବେ ଯେ ଏହି ମାସରେ ଆପଣଙ୍କ ପାଇଁ କଣ ଅଛି, ଆପଣ ସମ୍ପୂର୍ଣ୍ଣ ଆନନ୍ଦରେ ଅଭିଭୂତ ହୋଇଯିବେ। ବନ୍ଧୁଗଣ, ମୁଁ ମୋ ସହିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋପନୀୟ ପ୍ରକାଶ ଆଣିଛି। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି, ଯେକୌଣସି ଯେଉଁମାନେ ଆଜି ଏହି ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖନ୍ତି, ଆଖି ପିଛୁଳାକେ ସେମାନେ ଦେଖିବେ ଯେ ଏହି ଏପ୍ରିଲ ମାସ ସେମାନଙ୍କ ଜୀବନର ସବୁଠାରୁ ଚମତ୍କାର ଏବଂ ଐତିହାସିକ ମାସ ହେବ। ତଥାପି ଯଦି କେହି ଭିଡିଓଟିକୁ ଅଣଦେଖା କରନ୍ତି, ମଝିରେ ସ୍କିପ୍ କରନ୍ତି, ତେବେ ସେହି 10ଟି ପ୍ରମୁଖ ଯନ୍ତ୍ରଣାଦାୟକ ଘଟଣା ସେମାନଙ୍କର ଏବଂ ସେମାନଙ୍କ ପରିବାରର ପାଇଁ ଜୀବନକୁ ନର୍କ କରିଦେବ। ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି, ଏହି ପୃଥିବୀରେ କେହି କେବେ ଜନ୍ମ ହୋଇନାହିଁ ଯାହା ଜୀବନରେ ସୁଖ ଏବଂ ଦୁଃଖ ଆସିନାହିଁ। ଆପଣଙ୍କ ପାଇଁ ଏହି ଏପ୍ରିଲ ମାସ ଆପଣଙ୍କର ଜୀବନରେ ଇତିହାସ ଲେଖିବା ପାଇଁ ନିର୍ଦ୍ଦିଷ୍ଟ। ଆପଣଙ୍କର ମୃତ୍ୟୁର ଭୟ, ଆପଣଙ୍କର ବିବାହ, ଆପଣଙ୍କର ଅସ୍ତିତ୍ୱର ପ୍ରକୃତ ସୁଖ ଏବଂ ଦୁଃଖ ଏବଂ ବିଶ୍ୱାସଘାତକତା, ଶତ୍ରୁତାର ଘଟଣା, ଏହି ମାସରେ ସବୁକିଛି ଏହାର ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ବନ୍ଧୁଗଣ, ଆମେ ଏପରି ଏକ ପରିସ୍ଥିତିର ସମ୍ମୁଖୀନ ହେଉଛୁ ଯେଉଁଠାରେ ସତର୍କତାର ସାମାନ୍ୟ ତ୍ରୁଟି ଏକ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିପାରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଜି ଏହି ଭିଡିଓରେ ମୁଁ ପ୍ରକାଶ କରିବାକୁ ଯାଉଥିବା ଗୁରୁତର ଘଟଣା ଗୁଡ଼ିକୁ କୌଣସି ପରିସ୍ଥିତିରେ ଅଣଦେଖା କରନ୍ତୁ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ମୁଁ ଆପଣଙ୍କ ଆଗରେ ଆପଣଙ୍କର ଶତ୍ରୁମାନଙ୍କର ସମସ୍ତ ଯୋଜନା କହିବାକୁ ଯାଉଛି। ଆପଣଙ୍କର ଶତ୍ରୁମାନେ ସମସ୍ତ ସୀମା ଅତିକ୍ରମ କରିଛନ୍ତି। ଆପଣଙ୍କର ଆରାମ ଏବଂ ବିଳାସମୟ ଜୀବନ ଦେଖି ସେମାନେ ସମ୍ପୂର୍ଣ୍ଣ ଈର୍ଷା ଦ୍ୱାରା ଗ୍ରାସିତ ହୋଇଛନ୍ତି। କେତେବେଳେ ସେମାନେ ଆପଣଙ୍କ ବିରୁଦ୍ଧରେ କଳା ଯାଦୁ ଏବଂ ରୀତିନୀତିର ଆଶ୍ରୟ ନେଇଛନ୍ତି, ଅନ୍ୟ ସମୟରେ ସେମାନେ ଆପଣଙ୍କୁ ନିଃସହାୟ କରି ଛାଡ଼ିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଆପଣଙ୍କର ପ୍ରତିଷ୍ଠାକୁ କଳଙ୍କିତ କରିବା ଏବଂ ଆପଣଙ୍କର ଭଲ ନାମକୁ କାଦୁଅକୁ ଟାଣିବା ପାଇଁ ସେମାନେ ନିରନ୍ତର ଘୃଣ୍ୟ କାର୍ଯ୍ୟରେ ଲିପ୍ତ ରୁହନ୍ତି। କିନ୍ତୁ ଭଲ ଭାବରେ ଶୁଣନ୍ତୁ, ଏହି ମାସରେ ସେହି ଶତ୍ରୁମାନଙ୍କର ପତନର ଗଣନା ଆରମ୍ଭ ହୋଇଛି। ମୁଁ ଏବେ ଗୋଟି ଗୋଟି କରି ଆଲୋଚନା କରିବି ସେଇ ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ। ସେମାନଙ୍କ ମଧ୍ୟରୁ କିଛି ବହୁତ ତୀବ୍ର, ଯାହା ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, କାରଣ ଏହି ଏପ୍ରିଲ ମାସ ଆପଣଙ୍କର ସମଗ୍ର ଜୀବନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହେବା ପାଇଁ ଧାର୍ଯ୍ୟ ହୋଇଛି। ତଥାପି କିଛି ଗୁରୁତ୍ୱପୂର୍ଣ୍ଣ ସତର୍କତା ପାଳନ କରିବା ସମ୍ପୂର୍ଣ୍ଣ ଜରୁରୀ, ନଚେତ ଏହା ଆପଣଙ୍କ ଜୀବନର ସବୁଠାରୁ ଖରାପ ମାସ ହୋଇପାରେ। ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକ ମଧ୍ୟରୁ ପ୍ରଥମଟି ଶୁଣନ୍ତୁ। ବନ୍ଧୁମାନେ, ଏହି ମାସରେ ଆପଣଙ୍କର ଆରାମ ଏବଂ ଆପଣଙ୍କ ଘର ଭିତରେ ଥିବା ଶାନ୍ତି ଉପରେ ଏକ ଛାଇ ପଡ଼ିବାକୁ ଯାଉଛି। ଯେଉଁ ଘରକୁ ଆପଣ ଆପଣଙ୍କର ରକ୍ତ, ଝାଳ ଏବଂ ଲୁହରେ ପାଳନ କରିଛନ୍ତି, ଯେଉଁ ପରିବାର ପାଇଁ ଆପଣ ଦିନ ରାତି ପରିଶ୍ରମ କରିଛନ୍ତି, ସେହି ସ୍ଥାନ ଯେଉଁଠାରେ ଜଣେ ବାହାର ଲୋକ ବିବାଦ ବୁଣିବାକୁ ଏବଂ ଦ୍ୱନ୍ଦ୍ୱକୁ ପ୍ରଜ୍ୱଳିତ କରିବାକୁ ଚେଷ୍ଟା କରିବ। ବନ୍ଧୁମାନେ, ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଆପଣଙ୍କର ଜିଦ୍ ଏବଂ ଆରାମ ଏବଂ ବିଳାସର ଜୀବନରେ ଅତ୍ୟଧିକ ମଗ୍ନ ହେବାର ପ୍ରବୃତ୍ତି। ଏହି ଦୁର୍ବଳତାର ସୁଯୋଗ ନେଇ କେହି ଜଣେ ଆପଣଙ୍କୁ ଏହି ମାସରେ ଏକ ବଡ଼ ପ୍ରଲୋଭନ ଦେଖାଇ ପ୍ରଲୋଭିତ କରିବ ଏବଂ ଆପଣ ସହଜରେ ସେହି ଫାଶରେ ପଡ଼ିଯିବେ। ଏହି ପ୍ରତାରଣା ସମ୍ପତ୍ତିର ଏକ ଖଣ୍ଡ କିମ୍ବା ମୂଲ୍ୟବାନ ସମ୍ପତ୍ତି ଚାରିପାଖରେ ଘୁରି ବୁଲୁଛି। ଆପଣ ବିଶ୍ୱାସ କରିପାରିବେ ଯେ ଆପଣଙ୍କର ଟଙ୍କା ରାତାରାତି ଦୁଇ ଗୁଣ ହୋଇଯିବ, କିନ୍ତୁ ଏହା ଏକ ମହାନ ଠକେଇରେ ପରିଣତ ହେବ। ବନ୍ଧୁମାନେ, ସତର୍କ ରୁହନ୍ତୁ। ଏହି ମାସରେ ଆପଣ କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିବା ଉଚିତ ନୁହେଁ, ନଚେତ ଆପଣଙ୍କର ସମଗ୍ର ଜୀବନ ସଞ୍ଚୟ ଗୋଟିଏ ମୁହୂର୍ତ୍ତରେ ଉଭାନ ହୋଇଯିବ। ଏହି ମାସରେ ଆପଣଙ୍କର ନିକଟତର ଅନେକ ଲୋକଙ୍କର ପ୍ରକୃତ ଭୟଙ୍କର ମୁହଁ ପ୍ରକାଶ ପାଇବାକୁ ଯାଉଛି, ଯେଉଁମାନେ ଆପଣଙ୍କ ମୁହଁରେ ମିଠା ମିଠା ବ୍ୟବହାର କରିଥିଲେ, ତଥାପି ଗୁପ୍ତ ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ବିନାଶ ପାଇଁ ଇଚ୍ଛା ପୋଷଣ କରିଥିଲେ। ତେଣୁ ପ୍ରସ୍ତୁତ ରୁହନ୍ତୁ। ମୁଁ ପରବର୍ତ୍ତୀ ଘଟଣା ଉପରେ ଯିବା ପୂର୍ବରୁ ଦୟାକରି ଏହି ଗୁରୁତ୍ୱପୂର୍ଣ୍ଣ ଭିଡିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବାଲି ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଆପଣଙ୍କ ଉପରେ ମହାଦେବ ଏବଂ ବଜରଙ୍ଗ ବାଲିଙ୍କର ପ୍ରଚୁର ଆଶୀର୍ବାଦ ବର୍ଷିବ। ଆପଣଙ୍କର ଚାରିପାଖରେ ଏକ ସୁରକ୍ଷା କବଚ ଗଠନ ହେବ। ଦେଖନ୍ତୁ, ଏହି ବର୍ଷର ଆରମ୍ଭ ଆପଣଙ୍କର ଆଖିରେ ଅନେକ ଲୁହ ଆଣିଛି। ଏହା ଏକ ନିରନ୍ତର ସଂଘର୍ଷ ହୋଇଛି, ମାନସିକ ଚାପ, ଆର୍ଥିକ ଅଭାବ, ଦୁଃଖ ଏବଂ କଷ୍ଟ ଦ୍ୱାରା ଚିହ୍ନିତ। କେତେବେଳେ ଆରାମ ଏବଂ ସୁବିଧାର ଅଭାବ ଦ୍ୱାରା ବିଚଳିତ, କେତେବେଳେ ଗୁପ୍ତ ଶତ୍ରୁଙ୍କର ଚକ୍ରାନ୍ତ କିମ୍ବା ପ୍ରେମ ସମ୍ପର୍କରେ ବିଶ୍ୱାସଘାତକତା ଦ୍ୱାରା। ଧନ ଏବଂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଟଙ୍କା ନିଶ୍ଚିତ ଭାବରେ ଆସୁଛି, କିନ୍ତୁ ଏହା ବିଳାସପୂର୍ଣ୍ଣ ଜିନିଷ ଏବଂ ଅଯଥା ଖର୍ଚ୍ଚ ଉପରେ ପାଣି ପରି ବହିଯାଉଛି। ଆପଣଙ୍କର ହବି ଏବଂ ଇଚ୍ଛା ପୂରଣ କରିବା ପାଇଁ ଆପଣ ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିପାରିନାହାନ୍ତି। ଏହା ଅନୁଭବ ହେଉଛି ଯେପରି ଭାଗ୍ୟ ଆପଣଙ୍କ ଠାରୁ ମୁହଁ ଫେରାଇ ଦେଇଛି। ତଥାପି ବନ୍ଧୁଗଣ, ଆପଣମାନେ ବିଶ୍ୱାସ ରଖନ୍ତୁ, ଏହା ଅତୀତରେ ଆପଣଙ୍କ ସହ ଘଟିଥିବା ସମସ୍ତ ଦୁଃଖର କ୍ଷତିପୂରଣ ଦେବ। ଆପଣଙ୍କ ଠାରୁ ଯାହା ଛଡାଇ ନିଆଯାଇଛି, ଏହି ମାସଟି ଆପଣଙ୍କୁ ସୁଧ ସହିତ ଫେରାଇ ଦେବ। ଗ୍ରହର ଗତି ବର୍ତ୍ତମାନ ଆପଣଙ୍କ ପାଇଁ ଏକ ରାଜଯୋଗ ଗଠନ କରୁଛି, ଯାହା ଆପଣଙ୍କ ଦ୍ୱାର ପାଖରେ ଠିଆ ହୋଇଛି, ଆପଣଙ୍କ ଭାଗ୍ୟକୁ ଖୋଲିବାର ଚାବି ଧରିଛି। ବର୍ତ୍ତମାନ ଆପଣଙ୍କୁ ସମ୍ମାନ ଏବଂ ଧନ ମିଳିବାର ରାସ୍ତା ଖୋଲି ଯାଇଛି। ଆପଣ ଅବିଶ୍ୱସନୀୟ ଭାବରେ କଠିନ ପରିଶ୍ରମ କରିଛନ୍ତି। ତଥାପି ଆପଣଙ୍କ ପ୍ରୟାସ ସତ୍ତ୍ୱେ ଅନ୍ୟମାନେ ଯାହା ଯଥାର୍ଥ ଭାବରେ ଆପଣଙ୍କର ଥିଲା, ତାହା ହଡପ କରିଛନ୍ତି। ଆପଣଙ୍କ ଦୁଃଖ ଦେଖି ଦିବ୍ୟ ବ୍ୟକ୍ତି ମଧ୍ୟ ନିରାଶ ହୋଇଛନ୍ତି। କିନ୍ତୁ ବନ୍ଧୁଗଣ, ଏହି ମୁହୂର୍ତ୍ତରୁ ଯାହା ବି ଘଟିବ, ତାହା ଆପଣଙ୍କ ପକ୍ଷରେ 100% ହେବ। ଆପଣଙ୍କୁ ଏହି ଏପ୍ରିଲରେ କିଛି ନିର୍ଦ୍ଦିଷ୍ଟ ନୀତି ଗ୍ରହଣ କରିବାକୁ ପଡିବ ଏବଂ ପାଳନ କରିବାକୁ ପଡିବ। ମନେ ରଖନ୍ତୁ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରନ୍ତୁ। ଲୋକମାନେ ଆପଣଙ୍କ ହାତରୁ ଭୌତିକ ଜିନିଷ ଛଡାଇ ନେଇପାରିବେ, କିନ୍ତୁ ସେମାନେ କେବେ ବି ଆପଣଙ୍କର ଭାଗ୍ୟକୁ ଛଡାଇ ନେଇପାରିବେ ନାହିଁ। ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଆପଣଙ୍କୁ ସବୁଠାରୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ରହିବାକୁ ପଡିବ। ଏବଂ ମୁଁ ଆପଣଙ୍କ ବିଷୟରେ ଏହା ଜାଣେ, ଆପଣଙ୍କର ଏକ ଅଦମ୍ୟ ଦୃଢ ନିଷ୍ଠା ଅଛି, ଯେକୌଣସି ପରିସ୍ଥିତିରେ ଆପଣ ସଫଳ ହେବେ। ଥରେ ଆପଣ କୌଣସି କାର୍ଯ୍ୟରେ ହାତ ଦେଲେ ଏବଂ କୌଣସି ବିଷୟରେ ମନ ସ୍ଥିର କଲେ, ଆପଣ ତାହା ହାସଲ ନ କରିବା ପର୍ଯ୍ୟନ୍ତ ବିଶ୍ରାମ ନିଅନ୍ତି ନାହିଁ। ସେହି ସର୍ବୋଚ୍ଚ ସମୟ, ମହାନ ସୌଭାଗ୍ୟର ସେହି ଯୁଗ ଆରମ୍ଭ ହେବାକୁ ଯାଉଛି। ମୁଁ ନିଶ୍ଚିତ ହୋଇଗଲି ଯେ ଆପଣଙ୍କ ସହିତ ଈଶ୍ୱର ଠିଆ ହୋଇଛନ୍ତି। ଫଳସ୍ୱରୂପ ଯେଉଁମାନେ ବିରୋଧୀ ଭାବରେ ଠିଆ ହୋଇଛନ୍ତି, ସେମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେତେବେଳେ ଈଶ୍ୱର ସ୍ୱୟଂ ଆପଣଙ୍କ ସହିତ ଠିଆ ହୁଅନ୍ତି, ସେତେବେଳେ ସମଗ୍ର ବିଶ୍ୱ ଆପଣଙ୍କ ବିରୁଦ୍ଧରେ ଉଠିଲେ ମଧ୍ୟ ଆପଣଙ୍କୁ କିଛି ଫରକ ପକାଇ ପାରିବ ନାହିଁ। ଏହି ଏପ୍ରିଲ ମାସରେ ଦେବୀ ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ରାଶିର ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ସମର୍ଥନର ହାତ ବଢାଉଛନ୍ତି। ହଠାତ୍ ଆର୍ଥିକ ଲାଭ ପାଇଁ ଶୁଭ ସଂକଳନ ସୃଷ୍ଟି ହେଉଛି। ପୂର୍ବରୁ ଅଟକି ରହିଥିବା ଯେକୌଣସି ଟଙ୍କା କିମ୍ବା ଗୁପ୍ତ ଉତ୍ସରୁ ଆଶା କରାଯାଇଥିବା ପାଣ୍ଠି ଏବେ ସିଧାସଳଖ ଆପଣଙ୍କର ଦ୍ୱାର ଦେଶକୁ ଫେରିବାକୁ ପ୍ରସ୍ତୁତ। ଯଦି ଆପଣ କୌଣସି ସ୍ଥାନରେ ନିବେଶ କରିଛନ୍ତି ଏବଂ ସେଗୁଡ଼ିକ ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କ ସେହି ଉତ୍ସ ଗୁଡ଼ିକରୁ ମଧ୍ୟ ଯଥେଷ୍ଟ ଲାଭ ପାଇବାର ଆଶା କରିପାରିବେ। ଏହା ବିଦେଶୀ ଦେଶ ସହ ଜଡ଼ିତ କାମ ହେଉ କିମ୍ବା ଏକ ବଡ଼ କର୍ପୋରେସନରେ ଚାକିରି ପାଇବା ହେଉ, ଏପରି ପ୍ରୟାସ ସହଜରେ ସଫଳ ହେବାର ସମ୍ଭାବନା ଅଛି। ମନେ ରଖନ୍ତୁ, ଏହି ଏପ୍ରିଲ ମାସ ଆପଣଙ୍କ ପାଇଁ ପ୍ରଚୁର ପରିମାଣରେ ଭୌତିକ ସୁଖ ଏବଂ ବିଳାସ ପ୍ରଦାନ କରିବାକୁ ଯାଉଛି। ଆପଣଙ୍କୁ କେବଳ ଆପଣଙ୍କର ଆଳସ୍ୟ ଏବଂ ଅତ୍ୟଧିକ ଭୋଗବିଳାସ ପ୍ରତି ଆପଣଙ୍କର ପ୍ରବୃତ୍ତିକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଏହି ଅଭ୍ୟାସ ଗୁଡ଼ିକୁ ଆପଣଙ୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। କେତେକ ସମୟରେ ଆପଣଙ୍କର ଆରାମକୁ ପ୍ରାଥମିକତା ଦେବା ପାଇଁ ଆପଣ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତି, ଏକ ଭୁଲ ଯାହା ପରେ ପ୍ରାୟତଃ ଭାରି କ୍ଷତିର କାରଣ ହୁଏ। ନିଶ୍ଚିତ କରନ୍ତୁ ଯେ ଏହା ଏପ୍ରିଲ ମାସରେ ଯେମିତି ନ ଘଟେ। ଆପଣ ଦୟାକରି ଏହି ବିଷୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଜୀବନର ଆଉ ଏକ କଠୋର ସତ୍ୟ ଶୁଣନ୍ତୁ, ଯାହା ଅନ୍ୟ କେହି ଆପଣଙ୍କୁ କହିବେ ନାହିଁ। ବନ୍ଧୁଗଣ, ଆପଣ ଆପଣଙ୍କର ସମଗ୍ର ଜୀବନ ଯେଉଁ ସୁରକ୍ଷା ଏବଂ ବ୍ୟାଙ୍କ ବାଲାନ୍ସ ପଛରେ ବିତାଉଛନ୍ତି, ତାହା ହିଁ ଅନ୍ୟମାନେ ସେମାନଙ୍କ ଲାଭ ପାଇଁ ବ୍ୟବହାର କରନ୍ତି। ଆପଣ ଭୟରେ ବଞ୍ଚୁଛନ୍ତି ଯେ ଆପଣଙ୍କ ଠାରୁ କିଛି ଛଡାଇ ନିଆଯିବ।
କିମ୍ବା ଅନ୍ୟମାନେ ଆପଣଙ୍କ ବିଷୟରେ ନକାରାତ୍ମକ ଚିନ୍ତାଧାରା ପୋଷଣ କରିପାରନ୍ତି। ଏହି ଭୟ ଦ୍ୱାରା ପ୍ରେରିତ ହୋଇ ଆପଣ ପ୍ରାୟତଃ ଭୁଲ ପ୍ରକାରର ଲୋକଙ୍କ ଦ୍ୱାରା ମଧ୍ୟ ନିଜକୁ ପ୍ରାଧାନ୍ୟ ଦେବାକୁ ଅନୁମତି ଦେଉଛନ୍ତି। ଆପଣଙ୍କର ମୂଲ୍ୟ ପ୍ରମାଣିତ କରିବାର ପ୍ରାଣପଣେ ପ୍ରୟାସରେ ଆପଣ ମହଙ୍ଗା ସ୍ୱାଦ ଏବଂ ହବିରେ ଲିପ୍ତ ହେବା ପାଇଁ ଋଣ ନେବାକୁ ଏତେ ଦୂର ଯାଇଛନ୍ତି। ଏହା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ସିଂହ ପିଞ୍ଜରା ଭିତରେ ବନ୍ଦୀ ରହିଥାଏ, ସେ ପର୍ଯ୍ୟନ୍ତ ଏକ ସର୍କସ କୁକୁର ମଧ୍ୟ ତାକୁ ଭୁକିଥାଏ। ଆପଣଙ୍କର ପ୍ରକୃତ ଶକ୍ତିକୁ ଚିହ୍ନନ୍ତୁ। ଆପଣ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ଉପର ସମ୍ପର୍କ ଏବଂ କେବଳ ଦେଖାଣିଆ ଉପରେ ନଷ୍ଟ କରିବା ବନ୍ଦ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମଗ୍ର ସମୟ ମଧ୍ୟରେ ଆପଣ ପ୍ରକୃତ ମାନସିକ ଶାନ୍ତିରୁ ବଞ୍ଚିତ ହୋଇଛନ୍ତି। ବାହ୍ୟ ଭାବରେ ଆପଣ ଏକ ହସ ପିନ୍ଧୁଥିଲେ ଏବଂ ଭଲ ପୋଷାକ ପିନ୍ଧୁଥିଲେ, ତଥାପି ଗଭୀର ଭାବରେ ଅସନ୍ତୋଷର ଭାବ ଆପଣଙ୍କୁ କଣ୍ଟା ମାରୁଥିଲା। ଆପଣ ଶାନ୍ତିରେ ଶୋଇପାରିଲେ ନାହିଁ। ତଥାପି ଏହି ଏପ୍ରିଲ ଆରମ୍ଭରୁ ଆପଣ ଗ୍ରହର କ୍ରମାନୁସାରେ ଆପଣଙ୍କ ପକ୍ଷରେ ପରିବର୍ତ୍ତନ ହେଉଥିବା ଦେଖିବେ। ଫଳସ୍ୱରୂପ ଆପଣ ଧୀରେ ଧୀରେ ଆନ୍ତରିକ ଶାନ୍ତିର ଗଭୀର ଅନୁଭବ କରିବାକୁ ଆରମ୍ଭ କରିବେ। ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ତୀକ୍ଷ୍ଣ ହେବ ଏବଂ ଆପଣ ନିଜକୁ କଳାତ୍ମକ ଏବଂ ସୃଜନଶୀଳ କାର୍ଯ୍ୟ ଆଡ଼କୁ ଆକର୍ଷିତ କରିବେ। ଏବେ ରାତିରେ ମଧ୍ୟ ଆପଣ କୌଣସି ନାମହୀନ ଭୟର ଭାର ବିନା ଶୋଇପାରିବେ। ଅନ୍ୟ ଏକ କଥା, ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଏକ ଘଟଣା ଘଟିବାକୁ ଯାଉଛି, ଯାହା ପ୍ରେମ ଏବଂ ବନ୍ଧୁତାର ବିଶ୍ୱାସକୁ ସବୁଦିନ ପାଇଁ ଭାଙ୍ଗି ଦେଇପାରେ। ଏହା ଘଟିବ କାରଣ ଆପଣଙ୍କର ଅତି ନିକଟତର କେହି ଜଣେ ପ୍ରେମିକ କିମ୍ବା ଜୀବନସାଥୀ, ଯାହାଙ୍କ ଉପରେ ଆପଣ ଅନ୍ଧ ବିଶ୍ୱାସ କରିଥିଲେ, ଆପଣଙ୍କର ଆବଶ୍ୟକତା ପାଇଁ ଆପଣଙ୍କୁ ଶୋଷଣ କରିବେ ଏବଂ ଆପଣଙ୍କର ପଛପଟେ ଗଭୀର ଭାବରେ ବିଶ୍ୱାସଘାତ କରିବେ। ତଥାପି ଏହି ବର୍ଷ ଏପର୍ଯ୍ୟନ୍ତ ଆପଣ ସହିଥିବା ସମସ୍ତ ଯନ୍ତ୍ରଣାକୁ ଛାଡ଼ି ଦିଅନ୍ତୁ। ଏହି ଏପ୍ରିଲରେ ଏହାକୁ ଭୁଲି ଯାଆନ୍ତୁ। ଆଗାମୀ ସମୟ ସମ୍ପୂର୍ଣ୍ଣ ଭିନ୍ନ ହେବାକୁ ଯାଉଛି। ଆପଣଙ୍କର ବ୍ୟକ୍ତିତ୍ୱ ଏପରି ତେଜ ହାସଲ କରିବ ଯେ ଲୋକମାନେ ଆପଣଙ୍କ ପ୍ରତି ଅପ୍ରତିରୋଧୀ ଭାବରେ ଆକର୍ଷିତ ହେବେ। ଆପଣଙ୍କ କଥାରେ ଏପରି ଯାଦୁ ରହିବ ଯେ ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କର ପ୍ରଶଂସକ ହୋଇଯିବେ। ଆପଣ ହାତକୁ ନେଉଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ହୃଦୟ ଏବଂ ଆତ୍ମା ଢାଳି ଦିଅନ୍ତୁ। ଧୈର୍ଯ୍ୟବାନ ଏବଂ ସ୍ଥିର ରୁହନ୍ତୁ। ଏବେ ଅଳ୍ପ ପ୍ରୟାସ ସହିତ ଆପଣ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ପାଇବା ଆରମ୍ଭ କରିବେ ଏବଂ ମହାନ ବୃତ୍ତିଗତ ଉନ୍ନତି ହାସଲ କରିବେ। ତେଣୁ ଆଳସ୍ୟରେ ପଡ଼ିବା ବନ୍ଦ କରନ୍ତୁ। ଆଜିଠାରୁ କଠିନ ପରିଶ୍ରମ କରିବା ଆରମ୍ଭ କରନ୍ତୁ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କଳାରେ ଏକ କ୍ୟାରିୟର କରିବାକୁ ଚାହୁଁଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଯାଆନ୍ତୁ। ସମୟ ଅତ୍ୟନ୍ତ ଅନୁକୂଳ। ଏହା ବ୍ୟତୀତ ହଠାତ୍ ଗଭୀର ନୀରବତାର ଏକ ସମୟ ଆସିବାକୁ ଯାଉଛି, ଏକ ନୀରବତା ଯାହା ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ଯେତେବେଳେ ଦୁଃଖ ଆସିଲା, ତାହା ପ୍ରତ୍ୟେକ ଦିଗରୁ ଆସିବା ପରି ମନେ ହେଉଥିଲା ଏବଂ ବର୍ତ୍ତମାନ ଖୁସି ଭାବରେ ଯଦି ଲାଭ ପାଇବାର ଅଛି, ତେବେ ସେଗୁଡ଼ିକ ସବୁ ଦିଗରୁ ପ୍ରଚୁର ପରିମାଣରେ ଆସିବ, ଯେପରି ଛାତ ଫାଟି ଯାଉଛି। ତଥାପି ଏହି ମାସରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅନ୍ୟତ୍ର ଅଛି। ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟ, ବିଶେଷ କରି ଆପଣଙ୍କର ଆଖି ଏବଂ ପେଟ ଆପଣଙ୍କୁ ବହୁତ କଷ୍ଟ ଦେବାର ସମ୍ଭାବନା ଅଛି। ମସଲାଯୁକ୍ତ ଖାଦ୍ୟ ଖାଇବା, ବାହାରର ଜିନିଷ ଖାଇବା ଏବଂ ଅତ୍ୟଧିକ ମିଠା ଖାଇବାର ଆପଣଙ୍କର ଅଭ୍ୟାସ ଆପଣଙ୍କୁ ସମ୍ଭାବ୍ୟ ଭାବରେ ହସ୍ପିଟାଲରେ ଭର୍ତ୍ତି କରିପାରେ। ହଠାତ୍ ଏକ ଗୁପ୍ତ ରୋଗ ଦେଖା ଦେଇପାରେ, ଯାହା ଆପଣଙ୍କୁ ଗଭୀର ଭାବରେ ଆଭ୍ୟନ୍ତରୀଣ ଚିନ୍ତା କରାଇଥାଏ। ତେଣୁ ଆପଣଙ୍କ ଖାଦ୍ୟପେୟ ଅଭ୍ୟାସ ପ୍ରତି ଅତ୍ୟନ୍ତ ସଂଯମତା ଅବଲମ୍ବନ କରନ୍ତୁ। ଅତ୍ୟନ୍ତ ସତର୍କତାର ସହିତ ଗାଡ଼ି ଚଳାନ୍ତୁ। ଯେକୌଣସି ମୂଲ୍ୟରେ ଶୀଘ୍ରତାକୁ ଏଡ଼ାନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ନିଜର ଯତ୍ନ ନିଅନ୍ତୁ ଏବଂ ନିଜ ଖାଦ୍ୟପେୟର ଧ୍ୟାନ ରଖନ୍ତୁ। ପ୍ରେମ ସମ୍ପର୍କ କିମ୍ବା ପାରିବାରିକ ମାମଲାରେ ପ୍ରାରମ୍ଭିକ ବାଧା ପରେ ସଫଳତା ସୁନିଶ୍ଚିତ। ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟ କିମ୍ବା ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ବିଷୟ ଶେଷରେ ଏକ ନିର୍ଣ୍ଣାୟକ ଫଳାଫଳ ଦେଇପାରେ। ତଥାପି ସତର୍କ ରୁହନ୍ତୁ। ଏହି ମାସରେ ଆପଣଙ୍କର ଖର୍ଚ୍ଚ ଏପରି ହେବ ଯେ ଆପଣ ପ୍ରାରମ୍ଭରେ ଏକ ପ୍ରମୁଖ ସମ୍ପତ୍ତି ହାସଲ କରିବା ଏବଂ ଆପଣଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ପ୍ରତ୍ୟେକ ଟଙ୍କା ସଞ୍ଚୟ କରିବାକୁ ସଂକଳ୍ପ ନେଇପାରନ୍ତି।
ତଥାପି ମାସର ଶେଷ ସୁଦ୍ଧା ଆପଣଙ୍କର ବ୍ୟକ୍ତିଗତ ଆରାମ, ଘର ସାଜସଜ୍ଜା କିମ୍ବା ପ୍ରଦର୍ଶନ ପାଇଁ ଇଚ୍ଛା ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ସୃଷ୍ଟି ହେବ। ଏହା ଅନିବାର୍ଯ୍ୟ ହେବ ଏବଂ ଏହା ଆପଣଙ୍କର ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିପଥଗାମୀ କରିଦେବ। ତେଣୁ ଆରମ୍ଭରୁ ଆପଣଙ୍କର ମାନସିକତାକୁ ସୁଦୃଢ କରନ୍ତୁ ଏବଂ ସମସ୍ତ ଅଯଥା ଖର୍ଚ୍ଚ ଉପରେ କଡ଼ା ନଜର ରଖନ୍ତୁ। ଯଦି ଆପଣ ଆପଣଙ୍କର ଘରେ ଏହି ସାତୋଟି ଚମତ୍କାର ସଂକେତକୁ ପାଳନ କରନ୍ତି, ତେବେ ବୁଝନ୍ତୁ ଯେ ପ୍ରକୃତ ସମୃଦ୍ଧି ପ୍ରକାଶ ପାଇବାକୁ ଯାଉଛି। ଯଦି ଏକ ଧଳା ବିଲେଇ ହଠାତ୍ ଆପଣଙ୍କ ଘରେ ପ୍ରବେଶ କରେ, ତେବେ ଏହାକୁ ଦେବୀ ଲକ୍ଷ୍ମୀଙ୍କର ଆଗମନର ସଂକେତ ଭାବରେ ଚିହ୍ନନ୍ତୁ। ଯଦି ଜଣେ ବିବାହିତା ମହିଳା ଶୁକ୍ରବାର ଦିନ ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ଘରକୁ ଆସିଥାନ୍ତି, ତେବେ ଏହା ଶୁଭ ଶକ୍ତିର ପ୍ରବାହକୁ ସଂକେତ କରେ। ଯଦି ବେଳେ ବେଳେ କୌଣସି ଧୂପକାଠି ବ୍ୟବହାର ନ କରି ହଠାତ୍ ଆପଣଙ୍କ ଘରକୁ ଗୋଲାପ କିମ୍ବା ଚମେଲିର ମିଠା ସୁଗନ୍ଧ ପୂର୍ଣ୍ଣ ହୁଏ, ତେବେ ଏହା ଦେବତାଙ୍କ ଆଶୀର୍ବାଦକୁ ସୂଚିତ କରେ। ଶେଷରେ, ଯଦି ହଜି ଯାଇଥିବା ଏକ ଅତ୍ୟନ୍ତ ମୂଲ୍ୟବାନ ଜିନିଷ ହଠାତ୍ ମିଳିଯାଏ, ତେବେ ଏହାକୁ ଏକ ସଂକେତ ଭାବରେ ବିବେଚନା କରନ୍ତୁ ଯେ ଆପଣଙ୍କ ଭାଗ୍ୟର ତାଲା ଖୋଲି ଯାଉଛି। ଯଦି ଆପଣ ନିଜକୁ ଗଭୀର ଭାବରେ ଅବ୍ୟକ୍ତ ଭାବରେ ଖୁସି ଅନୁଭବ କରୁଛନ୍ତି ଏବଂ ନିଜକୁ ସଜାଇବା ଏବଂ ସୁନ୍ଦର କରିବା ପାଇଁ ଏକ ଆଗ୍ରହ ଅନୁଭବ କରୁଛନ୍ତି, ତେବେ ଏହା ଏକ ସଂକେତ ଯେ ଆପଣଙ୍କ ଘରର ବାସ୍ତୁ ସମନ୍ୱୟ କରୁଛି। ଏହା ବ୍ୟତୀତ ଯଦି ଧଳା କପୋତ, ଧଳା ପକ୍ଷୀ କିମ୍ବା ଏହିଭଳି କିଛି ଧଳା ରଙ୍ଗର ପକ୍ଷୀ ଆପଣଙ୍କ ଦ୍ୱାର ଦେଶକୁ ଆସେ, ତେବେ ଏହା ଆପଣଙ୍କ ଘରକୁ ସ୍ୱୟଂ ଦେବୀ ଲକ୍ଷ୍ମୀଙ୍କର ଶୁଭ ଆଗମନର ସଂକେତ ଦିଏ। ତେବେ ବନ୍ଧୁମାନେ, ପ୍ରଥମେ ଆପଣ ନିଜର ମୂଳ ଦୁଆକୁ ମଜବୁତ କରନ୍ତୁ, ନିଜର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ, ତାପରେ ଆଗକୁ ବଢନ୍ତୁ ଏବଂ ଆପଣଙ୍କର ଚମକ ବିଶ୍ୱରେ ପ୍ରକାଶ କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଏହି କିଛି କିନ୍ତୁ ସମ୍ପୂର୍ଣ୍ଣ ପ୍ରାମାଣିକ ଅନ୍ତର୍ଦୃଷ୍ଟିକୁ ପ୍ରକୃତରେ ଗ୍ରହଣ କରିଛନ୍ତି, ତେବେ ଏହି ଏପ୍ରିଲରେ ଆପଣଙ୍କୁ ସୁଖ, ସମୃଦ୍ଧି ଏବଂ ରାଜକୀୟ ବିଳାସ ଏବଂ ମହିମାର ଜୀବନ ପାଇବାରୁ କେହି ବି ରୋକିପାରିବେ ନାହିଁ।